କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଚପରିଆ ସମବାୟ ସମିତି ଅଧୀନରେ ଥିବା ଚପରିଆ, ଖଲିଆପାଲି, କେଗାଁ, ସିନାପାଲି ଓ ନୂଆଗାଁ ପଞ୍ଚାୟତର ସମସ୍ତ ଚାଷୀକୂଳମାନଙ୍କୁ ନେଇ ଦ୍ୱିତୀୟ ବୈଠକ କେଗାଁ ସରସ୍ୱତୀ ଶିଶୁ ମନ୍ଦିର ପ୍ରାଙ୍ଗଣରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଶ୍ରୀଯୁକ୍ତ ଲମ୍ବୋଦର ସାହୁ ସଭାପତି, ଗୋପବନ୍ଧୁ ପୁଟେଲ ଉପସଭାପତି, ଠଣ ସୁନ୍ଦର ସାହୁ ଉପସଭାପତି, କେଶରୀ ମଙ୍ଗରାଜ ସମ୍ପାଦକ, କ୍ଷେତ୍ର ଛତ୍ରିଆ ସହ ସମ୍ପାଦକ, ଘନଶ୍ୟାମ ଚଳନା ସମ୍ପାଦକ, ଗୌରଚନ୍ଦ୍ର ପୁଟେଲ କୋଷାଧ୍ୟକ୍ଷ ଭାବେ ନିଯୁକ୍ତି କରାଯାଇ ଉପସ୍ଥିତ ଥିବା ସମସ୍ତ ଚାଷୀ ତଥା ଗୋପାଳ ଛତ୍ରିଆ, କେଶରୀ ସାହୁ, ଜଗନ୍ନାଥ ମାଝୀ, ଅଗସ୍ତି ସାହୁ, ମନବୋଧ ପୁଟେଲ, ଦେବେନ୍ଦ୍ର ପୁଟେଲ, ଦେବରାଚନ ପୁଟେଲ, ଦିବେଲେଶ୍ୱର ସାହୁ, ବିଷ୍ଣୁ ସାହୁ, ଈଶ୍ୱର ପୁଟେଲ, ଧନେଶ୍ୱର ଚଲାନ, ସୁରଥ ଭୋଇ, ବୁଲୁ ସାହୁ, ତ୍ରିଲୋଚନ ସାହୁ, ମୁରଲୀଧର ଜ୍ୟୋତିଷ, ରଘୁମଣି ଛତ୍ରିଆ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସଂଗଠନ ଜରିଆରେ ଧାନ ମଣ୍ଡିରେ ସରକାରୀ ଧାର୍ଯ୍ୟ ମୁତାବକ ଚାଷୀମାନେ ବିକ୍ରି କରିପାରିବେ। ତାଠୁ ଅଧିକ ପରିମାଣର ଧାନ କାଟିଲେ ବିରୋଧ କରାଯିବ ବୋଲି ସଭାପତି ଶ୍ରୀଯୁକ୍ତ ଲମ୍ବୋଦର ସାହୁ ମିଡିଆ ସମ୍ମୁଖରେ ପ୍ରକାଶ କରିଥିଲେ।
ଆମର 14/11/2020 ଯେନ୍ଟା ମିଟିଂ ହେଇଥିଲା, ସେଟା ଆମର ତିନିଟା ଜିପିରୁ ଲୋକ ଖାଲି ପହଞ୍ଚି ପାରିଥିନୁ। ଆଜି ଆମର ଯେନ୍ 19/11/2020 ଆମର ଯେନ୍ ମିଟିଂ ହେଲା, ଆମର ପାଞ୍ଚଟା ଜିପିର ସମସ୍ତେ ସଂଗଠନ ହେଲୁ। ଆଜ ଆମର କୃଷି କମିଟି ଗଠନ କରାହେଲା। କୃଷି କମିଟିରେ ମକେ ସର୍ବସମ୍ମତି କ୍ରମେ ସଭାପତି ରୂପେ ବାଛାଗଲା। ସମସ୍ତେ ଆଜ ଆଲୋଚନା କରି ଆଗାମୀ ଯେନ୍ ମଣ୍ଡି ଚାଲବା, ସେଥିନେ ଯେନ୍ ଆମର ଅବ୍ୟବସ୍ଥା ହଉଛି, ଆମେ ଚାଷୀ ଭାଇମାନକେ 9 କେଜିରୁ 10 କେଜି, 15 କେଜି କାଟି ଦଉଛନ୍। ସ୍ୱର ଉତ୍ତୋଳନ କର୍ମୁ। ସମସ୍ତେ ଏକତା ହେଇକରି ଆମର ହକ୍ ଗଭର୍ଣ୍ଣମେଣ୍ଟ ରେଟ୍ କେନ୍ତାରେ ପାଇମୁ, ତାର ଉପରେ ଆମେ ସମସ୍ତେ ଲଢ଼େଇ କର୍ମୁ।
ଗୋଲାମୁଣ୍ଡାରୁ ଈଶ୍ୱର ପଟେଲଙ୍କ ରିପୋର୍ଟ, କାମୟାବ ଟିଭି।